ଜନ୍ମ ମହିତରେ ଆନନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଅନେକ ଜନ୍ମେ ପୁଣ୍ୟ ଫଳରୁ 84 ଲକ୍ଷ ଯୋନି ଭ୍ରମଣ କରି କରୁ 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 କେତେ ପୁଣ୍ୟ ଥିସି ଯେ ଆଜି ସେ କଥା ପଡ଼ିଥିଲା ଆମର ଏଇ ମାନେ ଏ ପଠାରୀ ଇଏ ଯେ ହାତୀ ମାନେ ଆଜ ପରେ ପାଇକ ମାରଲ ବୁଲୁଥିଲା, ହେଲେ କାହାକେ କିଛି ନି କରୁଥାଇ। ନର ବାନର ଗୁଞ୍ଜର, ନର ଆଉ ବାନର ଗୁଞ୍ଜର ସମାନଟା। ଆର୍ ଜଣେ ମୋର ମିତ କହୁଥିଲେ ଯେ ଭାଲୁକେ ପରେ ସୁଆଲୁଥିଲେ, ଭାଲୁକେ ଖାଇବାର କେ ଜିନିଷ। ହଁ, କିନ୍ତୁ ଇ ଜୀବଜନ୍ତୁ ମାନେ ଦେଖ ତ କେନ୍ତା ମାନୁଛନ୍, କିନ୍ତୁ ମନୁଷ୍ୟ ନି ମାନବା। ଯଦି ଯେ ମାନଲା ମାନବ ହେ, ନହେଲେ ମନୁଷ୍ୟ। ଯାହା ମନୁଷ୍ୟତ୍ୱ ଅଛି ମନୁଷ୍ୟ, ନହେଲେ ନର ହେ। ଯେ ମହତ୍ କାମ କରୁଛେ ସେ ମହାତ୍ମା ହେ। ଯେ ଯାର ଯେ ପରୁଷତ୍ୱ ଅଛି ସେ ପୌରୁଷ ହେ। ଏନ୍ତା ପାଞ୍ଚ ପାଞ୍ଚ ଅଛି ବେଟା। ତ ଆମେ ନର ଜନ୍ମ ହେଇକିରି ଆମର ଯେନ୍ ଶାସ୍ତ୍ର ସମ୍ମତି ମାନେ ଯେନ୍ଟା ଦେଇଛେ ସେଟା ପାଳନ କରବାଟା, ଯେ ପାଳନ କରୁଛେ ସେଟାକେ ମହାପ୍ରଭୁ ଭଜବା ବୋଲୁଛେ। ଆମର କାଣା ହଉଛି, ଏଇ ଯେତେ ପୂଜା ପଦ୍ଧତି କରୁଛୁ କର୍ମ ଯୋଗ ହେ। ଆଉ ଆମେ ଏଇ ପୂଜା ପଦ୍ଧତିର ନୀତି ନିୟମକେ ପାଳନ କରିକିରି ଆମେ ଯଦି ଜ୍ଞାନ ଯୋଗରେ ଯଦି ଯିମା, ଏଟା ଜ୍ଞାନ ଯୋଗ ହେ। ତାପରେ ଆମେ ଯଦି ବ୍ରହ୍ମ ଠାନେ ଲୀନ ହେବାଟା ହେଲା ବ୍ରହ୍ମଯୋଗୀ। ତ ଆମେ ଆର୍ କେନ ବ୍ରହ୍ମଯୋଗୀ ହେଇପାରମା? ଆମେ ଗୃହସ୍ଥୀ ଧର୍ମରେ ଏଇ ଦୁଇଟା କଥା ପାଳନ କର୍ମା, ପୂଜା ପଦ୍ଧତି କର୍ମା, ନୀତି ନିୟମ ପାଳନ କର୍ମା, ଉପାସ କର୍ମା, ବ୍ରତ କର୍ମା, ଏକାଦଶୀ କର୍ମା, ଜନ୍ମ ଦିବସ ମାନମା, ବର୍ଥଡେ ମାନମା, ନିଜର ପୁଅ ଝିଅର ଯେନ୍ତା ବର୍ଥଡେ ଆମେ ମାନସୁ ସେନ୍ତା ଆମର ଭଗବାନଙ୍କର ବର୍ଥଡେ ବି ମାନମା। ଜନ୍ମାଷ୍ଟମୀ ଦିନେ କୃଷ୍ଣ ଜନ୍ମ, ଭୋଦ ପୁଣି ଦିନେ ଭାଗବତ ଜନ୍ମ। ଇ ଭାଗବତ ଜନ୍ମ କାଁ କରି ହେଲା ଏଇଟା ତ କହିଥିଲି। ପରୀକ୍ଷିତ ମହାରାଜ କେ ଶ୍ରାପ ପଡ଼ିଥିଲା। କାହାର ଯେ ପରୀକ୍ଷିତ ମହାରାଜ କେ ଶ୍ରାପ ପଡ଼ିଥିଲା? ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ସମ୍ରାଟ ପରେ ଯୁଧିଷ୍ଠିର ମହାରାଜ ସମ୍ରାଟ ହେଇଥିଲେ। ଯୁଧିଷ୍ଠିର ମହାରାଜ ସମ୍ରାଟ ପରେ ପରୀକ୍ଷିତ ମହାରାଜ ସମ୍ରାଟ ହେଲେ, ସେମାନେ ସ୍ୱର୍ଗକୁ ଗଲେ। ତ ଯୁଧିଷ୍ଠିର ଥିଲେ ଆର୍ କଳି ମହାରାଜ ପଳେଇଥିଲେ, ଯେନ୍ଟାକି ଆମେ କଳି ଯୁଗ ବୋଲୁଛୁ, କଳି ପଳେଇ ଯାଇଥିଲେ। ପରୀକ୍ଷିତ ମହାରାଜ କାଣା କଲେ? କଳିକେ ତାର ମାନେ ଶାସନ କଲେ। ତାହାକେ କଳିକେ ବୋଇଲେ ତୁ ମୋ ରାଜ୍ୟରେ ନାଇଁ ରହ ବୋଇଲେ। ଯେ କଳି ବୋଇଲା ମୁଇଁ ଗୋଟେ ପ୍ରଜାଟା ତୋର, ଆଉ ମତେ ଟିକେ ଜାଗା ଯଦି ନେଇ ଦେବୁ ବୋଲେ ହେବା କେଁ? ତ ଚନ୍ଦ୍ରବଂଶର ରାଜା ମାନେ ବହୁତ ଦୟାଳୁ ଥିଲେ ଆର୍ କହିଲେ ଠିକ ଅଛି ବାବୁ, ତୋତେ ଜାଗା ଦଉଛେ, ଯେନ ଅସତ କରୁଥିବେ ସେଠାନେ ରହିବୁ, ଯେନ କଳି ଝଗଡ଼ା ହଉଥିବେ ସେଠାନେ ରହିବୁ, ଯେତ୍କି ଅନ୍ୟାୟ ଅତ୍ୟାଚାର ହଉଥିବା ସେଠାନେ ତୁଇ ରହିବୁ ବୋଲିକି ତାହାକେ ଜାଗା ଦେଲେ। ଯେ ଏନ୍ତା ଜାଗା ମତେ ଦରକାର ନାଇଁ, ମତେ ଭଲ ଜାଗା ଗୋଟେ ଦିଅ ବୋଇଲେ। ବୋଇଲା ତୁଇ ସୁନାରେ ରହିବୁ ବୋଇଲେ, ସୁନାରେ ଜାଗା ଦେଲେ ତାହାକେ। ସୁବର୍ଣ୍ଣ ଗନ୍ଧୈ ସୁବର୍ଣ୍ଣେ ଫଳମିକ୍ଷୁଦଣ୍ଡେ ନାକାରି ପୁଷ୍ପಂ ଖଲୁ ଚନ୍ଦନେଶ ବିଦ୍ୱାନ ଧନୀ ଭୂପତି ଦୀର୍ଘଜୀବୀ ଧାତୁ ପୁରା କୋପିନ ବୁଦ୍ଧିଦୌ। ଏଇଟା ଚାଣକ୍ୟ ନୀତିରେ ଲେଖା ହେଇଛି ମା। କାଣା ଲେଖିଛେ? ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ କେତେଟା ଜିନିଷ ପାଶରି ଦେଲେ। ଗନ୍ଧେଇ ସୁବର୍ଣ୍ଣ, ସୁନାରେ ବାସନା ନେଇ ଦେଇ, ମଲି ଫୁଲ ପଛେ ବାସନା କହର୍ସି ହେଲା, ସୁନା ଥି ବାସନା ନାଇଁ। ଫଳ ମିକ୍ଷୁଦଣ୍ଡେ, କୁସେର ଗଛର ଫଳ ନାଇଁ ନ, ଚନ୍ଦନ ଗଛର ଫୁଲ ନାଇଁ ନ, ଭଲ ଲୋକ ବେଶୀ ଦିନ ନେଇ ଯିଏ। ଏଇଟା ବିଧିର ବିଧାନ। କାହିଁ ଯଦି ଏଇଟା ନି କରବା ବିଧାତା ବୋଲେ, ସୁନା ଯଦି ବାସନା ଦେବା ବୋଲେ ତାର ଏତିକି ବାସନା ଦେବାଟା ମହା ମୁସ୍କିଲ।
କୁସେର ଛାଲିକେ ଚାବଲେ ମିଠା ଲାଗୁଛେ, ଯଦି ଫଳ ହେଲେ କିରାନୀ ହେଇଯାଏ, କିରା ହେଇଯିବା। ଏ ସବୁ ସେ ପରେ ଚାରିଟା ଆଖି ଅଛେ, ଆଠଟା ଆଖି ଅଛେ, ଚାରିଟା ମୁଡ ଅଛେ, ଆଠଟା ଆଖି ଅଛେ, ସବୁ ଦେଖିକରି ସର୍ବତ୍ର ସୃଷ୍ଟି କରିଛେ। ସେଥିର୍ଲାଗି ସୁନାରେ ଯେତେବେଳେ ଜାଗା ଦେଇଦେଲେ, ପରୀକ୍ଷିତ ମହାରାଜ ଯେନ୍ ମୁକୁଟ ପିନ୍ଧିଲେ, ସେ ମୁକୁଟରେ ସୁନା ଥିଲା, ତାର ମୁଣେ ବିରାଜମାନ କଲା କଳି। ଇଏ କାଣା କରିଛନ୍, ମୃଗୟାକେ ଯାଇଛନ୍ ଆଉ କଳିର ପ୍ରଭାବରେ ତାହାକେ ତୃଷା ଲାଗଲା, ଶୋଷ ଲାଗଲା, ଶୋଷ ଲାଗଲା ଯେ ସେ ଋଷି ତପସ୍ୟାରେ ବସିଛେ। ସେ ଋଷି ନା ହଉଛେ ଉତ୍ତଙ୍ଗ ଋଷି। ଯେ ସେ ଋଷିକେ ପାନ୍ ମାଗିଲେ, ସେ ତ ତପସ୍ୟାରେ ଧ୍ୟାନରତ ଅଛି, କେନ ପାନ୍ ଦେବା? ପାନ୍ ଯେତେବେଳେ ନେଇ ଦେଲା, ବହୁତ ଚେଷ୍ଟା କଲେ ପରୀକ୍ଷିତ ମହାରାଜ, ଯେତେବେଳେ ପାନ୍ ନେଇ ଦେଲା, ସେ କାଣା କଲେ, ଏଇ ମଲା ସାପ ଭଳିଆଟା ହେ ଆର୍ ମଲା ସାପ ଗୋଟେ କେନ୍ କେନ୍ ଖୋଜି କରି ଆଣିଲେ ଆର୍ ତାର ବେକେ ଝୁଟି ପୁରା ବର୍ଣ୍ଣମାଲା ଭାଇ ପିନ୍ଧେଇ ଦେଲେ। ଏନ୍ତା ଋଷି ମଲା ସାପକେ ପିନ୍ଧବାର କଥା ତାର ମାନେ ଜି ଥାଇକରି ମଲା ବାଗିଟେ। ତେଣୁକରି ମଲା ସାପକେ ଆଣିକରି ତାର ବେଗରେ ମାର ପିନ୍ଧେଇ ଦେଲେ। ତାର ପୁଅ ଋଷି ପିଲାମାନଙ୍କର ସାଙ୍ଗେ ଯାଇଥିଲେ, ସେ ବୁଲି କିନ୍ଦିରି କରି ଆସିଲେ। ଯେତେବେଳେ ତାଙ୍କର ବାପାର ଦିହେଁ ମଲା ସାପ ଯେତେ, ମୋର ବୁଆକେ କିଏ ଏନ୍ତା କଲା ବୋଲିକରି ସାଙ୍ଗେ ସାଙ୍ଗେ ଶ୍ରାପ ଦେଇଦେଲା, ଯା 7 ଦିନ ଯେନ୍ ଦିନ ପୂର୍ବା ସେଦିନ ସର୍ପଦଂଶ ସେ ମରିଯାଉ। ଆର୍ ଧୁମ କାନ୍ଦି ବସିଲେ, କାନ୍ଦଲେ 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 କାନ୍ଦଲେ, ଯେତେ ଜୋରରେ କାନ୍ଦନ୍ ତାଙ୍କର ବାପା ଉଠିଲେ, ବାବୁ ତୁଇ କାଁ ହେଲା ଯେ କାନ୍ଦୁଛୁ? ବାବା, କିଏ ଗୋଟେ କେନ୍ ଦୁର୍ବୃତ୍ତ ଆସିକରି ଦେଖ ତ ତୁମର ବେକେ ସାପ ବୁଲେଇ ଦେଇଛେ, ସେଥିଲାଗି ମୁଇଁ କାନ୍ଦୁଛେଁ ବୋଇଲେ। ଆର୍ ସେଟାକେ ମୁଇଁ ଶ୍ରାପ ଦେଇଦେଲି, ଏନ୍ତା ଏନ୍ତା କରିଦେଲି ବୋଇଲେ। ଯୋଗ ଧ୍ୟାନରେ ସେ ଜାଣି ପକାଲେ ଯେ କି ଆମର ଇ ସମ୍ରାଟ, ଯେ କି ଆମକେ ମାନକେ ପୋଷୁଛେ, ତୁଇ ତାହାକେ ଶ୍ରାପ ଦେଇଦେଲୁ, ଏଇଟା ଅନ୍ୟାୟ ହେଲା। ରଜା ମାନେ ଯେତେ ଦୋଷ କଲେ ବି ତାହାକେ ଶ୍ରାପ ନେଇ ଦେବାର କଥା ବୋଇଲେ। ଆଉ ସେ ଋଷି ଯାଇକରି ପରୀକ୍ଷିତ ମହାରାଜ ସେ ସୂଚନା ଦେଲେ। ଆର୍ ପରୀକ୍ଷିତ ମହାରାଜ ସେଦିନ ମାନେ ଋଷି ମଣ୍ଡଳୀ ମାନକେ ଜମେଇ କରି ସେ ଗଙ୍ଗା କୂଳରେ ବୈଶିଲେ। ଏଇ ସମିଆକେ ଶୁକମୁନି ଆଇଥିଲେ। ଆର୍ ଶୁକମୁନି ଏନ୍ତା ଭାଦ୍ରବ ଶୁକ୍ଳ ପକ୍ଷ ନବମୀ ଦିନେ ଆଇଥିଲେ। ଆର୍ ପୁନି ଦିନେ 7 ଦିନେ ପରୀକ୍ଷିତ ମହାରାଜକେ ଅଷ୍ଟାଦଶ ପୁରାଣ ଇ ଶ୍ରୀମଦ୍ ଭାଗବତ ଶୁଣେଇଥିଲେ। ସେଦିନ ଭାଗବତ ତାର ମାନେ ଜନ୍ମ ଦିବସ ପାଳନ କରସନ୍। ଜନ୍ମୋତ୍ସବ ବ୍ୟାସଦେବ ଯେନ୍ ଲେଖବାରଟା ଆରମ୍ଭ କରିଥିଲେ, ଗଣେଶଙ୍କର ଗୋଟେ ଦାଁତରେ ଇ ଭାଗବତ ଗ୍ରନ୍ଥକେ ରଖିଥିଲେ। ତେଣୁକରି ଏକ ଦନ୍ତ ଗଜାନନ କର ଗଣେଶ ଦାନ୍ତ ଦେଇଥିଲେ, ସେ ଦାନ୍ତରେ ଇ ଭାଗବତ ଗ୍ରନ୍ଥ ଲେଖିଥିଲେ। ତ ସେଟା ଯେତେ ତାର ମାନେ ବିଚାର କରିକି ଲେଖୁନ୍, ଦୀର୍ଘ ଅଧ୍ୟାୟ ଲେଖା ଲେଖିଥିଲେ। ଏନ୍ତା ଭାଗବତ ପୁଣି ଦିନେ ଆରମ୍ଭ କରିଥିଲେ, ଏନ୍ତା ବର୍ଷକ ସେ ଭାଗବତ ଗ୍ରନ୍ଥଟା ତିଆର ହେଲା। ଏଣୁ ଭାଗବତ ଜନ୍ମ ପାଳନ ହୁଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଭାଗବତ ସ୍ୱାମୀ କି
ଜୟ। ଜୟ।